ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟ୍ୟୁଟୋରିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓ ଆମେ ପଢ଼ିଥିଲେ ଏକ୍ସରସାଇଜ୍ 12B ଭେକ୍ଟର୍ସର କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 4। ଆଉ ଯଦି ତୁମେ ଦେଖିନ, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଇଠୁ ଯାଇ ଦେଖିନିଅ। ଅଦରୱାଇଜ୍ ମୋ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟକୁ ଯାଅ ଆଉ ସବୁ ଭିଡ଼ିଓ ଦେଖିନିଅ, ହେଲା। ଆଉ ଯଦି ଦେଖିବନି, ଦେନ୍ ଏଇ ଭିଡ଼ିଓ ପାଠ ବୁଝିପାରିବ ନାହିଁ। ସୋ ଫାର୍ଷ୍ଟ ଯାଇକି ଦେଖିନିଅ। ଆଉ ଏଇ ଭିଡ଼ିଓରେ ପଢ଼ିବା question number 5, find the scalar and vector projection of A on B, ହେଲା। Find the scalar and vector projections of A on B. ତ ଏଠି ଦୁଇଟା ଭେକ୍ଟର ଦିଆହେଇଥିବ, A vector and B vector। ଆଉ ବି ଭେକ୍ଟର ଉପରେ ଏ ର ସ୍କଲାର ପ୍ରୋଜେକ୍ସନ୍ ଆଉ ଭେକ୍ଟର ପ୍ରୋଜେକ୍ସନ୍ ଆମକୁ ବାହାର କରିବାକୁ ପଡ଼ିବ। ତ କେମିତି ବାହାର କରାଯାଏ ସେ ବିଷୟରେ ମୁଁ ଥିଓରି ଭିଡ଼ିଓଟିଏ ବନେଇ ଦେଇଛି, ତୁମେ ଦେଖିନ ଯଦି ଦେଖିନିଅ ଫାର୍ଷ୍ଟ। ତ ୟା ବିଷୟରେ ମୁଁ ଭିଡ଼ିଓ ବନେଇ ଦେଇଛି ଆଉ ତା ପାଇଁ ଦୁଇଟା ଫର୍ମୁଲା ଅଛି, ସେଇ ଫର୍ମୁଲା ଆପ୍ଲାଏ କରିକି ଆମେ ଏଠି ସମାଧାନ କରିବା, ହେଲା। ସୋ ଏଠି ଫାର୍ଷ୍ଟ ବିଟ୍ ଲେଖିଦେଇଛି A vector equals to I cap and B vector equals to J cap, ହେଲା। A vector equals to I cap and B vector equals to J cap, ଏଇଟା ଆମକୁ ଗିଭେନ୍ ଅଛି। ତ ଫାର୍ଷ୍ଟ ବାହାର କରିବ ଏ ଡଟ୍ ବି, ହେଲା। ଏ ଡଟ୍ ବି ଏ ଦୁଇ ଜଣ ଭେକ୍ଟରର ଡଟ୍ ପ୍ରଡକ୍ଟ ବାହାର କରିବ। ତ ଏଠି I dot J, ହେଲା, I dot J। ତେବେ ଏମାନଙ୍କ ଭିତରେ କେତେ ଏଙ୍ଗେଲ ହେଉଛି? 90 ଡିଗ୍ରୀ। I cap ଆଉ ଜେ କ୍ୟାପ୍ ଭିତରେ ଏଙ୍ଗେଲ ହେଉଛି 90 ଡିଗ୍ରୀ। ଦୁଇଟା ୟୁନିଟ୍ ଭେକ୍ଟରର ଭିତରେ ଯଦି ଏଙ୍ଗେଲ 90 ଡିଗ୍ରୀ ଅଛି, ଦେନ୍ ଏମାନେ ପରପେଣ୍ଡିକୁଲାର, ଆଉ ପରପେଣ୍ଡିକୁଲାର ଭେକ୍ଟର ଦୁଇଟାର ଡଟ୍ ପ୍ରଡକ୍ଟ ସବୁବେଳେ ଜିରୋ ହିଁ ହୁଏ। ତ ଏଇଟା ହେବ ଜିରୋ, ହେଲା। A dot B is equal to zero ହେଲା, କାହିଁକିନା ସେମାନଙ୍କ ଭିତରେ ଏଙ୍ଗେଲ ହେଉଛି 90 ଡିଗ୍ରୀ। ସେଥିପାଇଁ A B cos theta and cos theta ମାନେ ଥିଟା ହେଉଛି 90 ଡିଗ୍ରୀ ଆଉ କୋସ୍ 90ର ଭ୍ୟାଲୁ ଜିରୋ, ଜିରୋ ମାନେ ଟୋଟାଲଟା ଜିରୋ ହେଇଯିବ। So A dot B equals to zero ହେଲା। ତାପରେ ବାହାର କରିବ ବି ର ମ୍ୟାଗ୍ନିଚ୍ୟୁଡ୍, ହେଲା, ବି ର ମ୍ୟାଗ୍ନିଚ୍ୟୁଡ୍। ତ ବି ର ମ୍ୟାଗ୍ନିଚ୍ୟୁଡ୍ ମାନେ ଜେ କ୍ୟାପ୍ର ମ୍ୟାଗ୍ନିଚ୍ୟୁଡ୍। ସୋ ଏଇଟା ହେଉଛି ଗୋଟେ ୟୁନିଟ୍ ଭେକ୍ଟର, ଆଉ ୟୁନିଟ୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ସବୁବେଳେ 1 ହେଇଥାଏ, ତ ଏହାର ମ୍ୟାଗ୍ନିଚ୍ୟୁଡ୍ ହେବ 1, ହେଲା। ତାପରେ ଏବେ ଲେଖିବ scalar projection of A on B, ହେଲା। କ୍ୱେଶ୍ଚିନ୍ ଅନୁସାରେ scalar projection of A on B କ'ଣ ହେବ? A dot B, A vector dot B vector divide by magnitude of B vector, ହେଲା, ମ୍ୟାଗ୍ନିଚ୍ୟୁଡ୍ ଅଫ୍ ବି ଭେକ୍ଟର। ତେବେ ଏଇଟା କ'ଣ ହେବ? ଜିରୋ ହେବ, କାହିଁକିନା ଏ ଡଟ୍ ବି ହେଉଛି ଜିରୋ। ଏ ଡଟ୍ ବି ଜିରୋ ବାହାର କରୁଛେ, ତ ନ୍ୟୁମରେଟର ପାର୍ଟ ଜିରୋ ହେଇଯିବ and zero by something is zero ହିଁ ହୁଏ, ତ ଏଇଟା ହେବ ଜିରୋ, ହେଲା। ତ ଏଇଟା ହେଉଛି ଫର୍ମୁଲା ଯେ scalar projection of A on B, ହେଲା। ଏ ଭେକ୍ଟରର ସ୍କଲାର ପ୍ରୋଜେକ୍ସନ୍ ବି ଭେକ୍ଟର ଉପରେ ବାହାର କରୁଛେ, ସେଥିପାଇଁ ଏ ବି ର ମ୍ୟାଗ୍ନିଚ୍ୟୁଡ୍ ଡିନୋମିନେଟରରେ ହେବ। ଆଉ ଯଦି ଆମେ ବି ଅନ୍ ଏ ଯଦି ବାହାର କରିଥାନ୍ତେ, ଦେନ୍ ଏଇଟା ଏ ହେଇଥାନ୍ତା, ହେଲା। ଏଇଟା ତୁମେ ଜାଣିଥାଅ। ତାପରେ ସ୍କଲାର ପ୍ରୋଜେକ୍ସନ୍ ସରିଲା, ତାପରେ ବାହାର କରିବା ଭେକ୍ଟର ପ୍ରୋଜେକ୍ସନ୍, ହେଲା। Vector projection of A on B, ହେଲା। ତ ଏଇଟା କେମିତି ବାହାର କରାଯାଏ? ଏଇଟା ବାହାର କରାଯାଏ A dot B whole divide by magnitude of B into B vector divide by magnitude of B vector, ହେଲା। B vector divide by magnitude of B vector, ଏଇଟା ଫର୍ମୁଲା। ସ୍କଲାର ପ୍ରୋଜେକ୍ସନ୍ ହେଲା A dot B divide by magnitude of B। ତାପରେ ଭେକ୍ଟର ପ୍ରୋଜେକ୍ସନ୍ ସେମ୍ ରହିବ, A dot B divide by magnitude of B into B vector divide by magnitude of B vector, ହେଲା। ସୋ ଏଠି ଦେଖ, ଯେହେତୁ ଏଠି ଏ ଡଟ୍ ବି ଆମେ ବାହାର କରିଛେ zero, A dot B zero and zero by something is zero ହିଁ ହେବ and zero into something zero ହିଁ ହେବ, ତ ଏଇଟା ମଧ୍ୟ ଜିରୋ ହିଁ ହେବ। ତ ଆମେ ବାହାର କରିଦେଲେ scalar projection ଆଉ vector projection question number 1ର ଫାର୍ଷ୍ଟ ବିଟ୍ କରି ଦେଇଥିଲା ଆଣ୍ଡ ତାର ସ୍କଲାର ଆଣ୍ଡ ଭେକ୍ଟର ପ୍ରୋଜେକ୍ସନ୍ ବାହାର କରିଦେଲେ, ହେଲା। ତ ଏଇ ମେଥଡ଼ରେ ତୁମେ ବାକି ସବୁ କ୍ୱେଶ୍ଚିନ୍ ମଧ୍ୟ ତୁମେ ସଲ୍ଭ କରିପାରିବ। ଆଉ ବାକି ସବୁ କ୍ୱେଶ୍ଚିନ୍ ମୁଁ କରୁନି। ଆଉ ଯଦି ତୁମେ ପାରିବନି, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ତାର ସମାଧାନ ମଧ୍ୟ ମୁଁ ଦେଇଦେବି, ହେଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ କୁହାହେଇଛି, in each of the following problems given below, find the work done by a force F, ହେଲା, F ହେଉଛି ଗୋଟେ force acting on the particle such that the particle is displaced from a point A to a point B. ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟକୁ ଗୋଟେ ପାର୍ଟିକଲ ଡିସପ୍ଲେସ୍ ହେଉଛି, ହେଲା। ତେବେ ଆଉ ଆମକୁ ଫୋର୍ସ ଗୋଟେ ଦିଆହେଇଥିବ। ତ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଦିଆହେଇଛି ମାନେ ତାର ୱାର୍କ ଡନ୍ ଆମେ ବାହାର କରିଥିବୁ, ହେଲା। ତ ହିଣ୍ଟସ୍ ଦିଆହେଇଛି ଏଠି, work done equals to force dot displacement, ହେଲା। ଫୋର୍ସ ମାନେ ହେଲା ଏଫ୍ ଆଉ ଡିସପ୍ଲେସମେଣ୍ଟ ମାନେ ହେଉଛି S, where S is displacement ବୋଲି ମଧ୍ୟ ଦିଆହେଇଛି। ତ ଆମକୁ ଦୁଇଟା ପଏଣ୍ଟ ଦିଆହେଇଥିବ ଏ ଆଉ ବି ରୁ। ସୋ ଏଠି ଡିସପ୍ଲେସ୍ ହେଉଛି ପାର୍ଟିକଲଟା ପଏଣ୍ଟ ଏ ରୁ ପଏଣ୍ଟ ବି କୁ, ହେଲା। ତ ଏହାର ଫାର୍ଷ୍ଟ ଆମେ ଡିସପ୍ଲେସମେଣ୍ଟ ବା ଏ ବି ଭେକ୍ଟର ଫାର୍ଷ୍ଟ ବାହାର କରିଦେବା। ତାପରେ ଏଫ୍ ଭେକ୍ଟର ଆଉ ଏସ୍ ଭେକ୍ଟର ବାହାର କରିଦେଲା ପରେ ଏଫ୍ ଡଟ୍ ଏସ୍ ଆମେ ବାହାର କରିଦେବା, ହେଲା। ତ ସିମ୍ପଲ୍ ତୁମେ ଜାଣିଥିବ ଫିଜିକ୍ସରେ work done equals to force dot displacement, ହେଲା। ଫୋର୍ସ ଡଟ୍ ଡିସପ୍ଲେସମେଣ୍ଟ ହୁଏ, ତୁମେ ଫିଜିକ୍ସରେ ପଢ଼ିଥିବ ଆଉ ଏହାର ସମାଧାନ ମଧ୍ୟ ତୁମେ ଇଜିଲି କରିପାରିବ ଯଦି ଫିଜିକ୍ସରେ ଏଇଟା ଜାଣିଛ, ହେଲା।
ସୋ କ୍ୱେଶ୍ଚନ୍ ନମ୍ବର 6 ର ଫାର୍ଷ୍ଟ ବିଟ୍ ଦିଆହେଇଛି, ଫୋର୍ସ ଦିଆହେଇଛି 4 i cap plus 2 j cap plus 3 k cap, ହେଲା। 4 i cap plus 2 j cap plus 3 k cap ଆଉ ଏ ବି ଦୁଇଟା ପଏଣ୍ଟ ଦିଆହେଇଛି। ପାର୍ଟିକଲଟା ଡିସପ୍ଲେସ୍ ହେଉଛି ଫ୍ରମ୍ ପଏଣ୍ଟ ଏ ରୁ ପଏଣ୍ଟ ବି କୁ, ହେଲା। ତ ଆମେ ବାହାର କରିଦେବା A B vector। A B vector ମାନେ କେଉଁ ଭେକ୍ଟର? ସେଇଟା ଏସ୍ ଭେକ୍ଟର ହେବ, ଡିସପ୍ଲେସମେଣ୍ଟ ଭେକ୍ଟର। ସୋ ଏସ୍ ଆଉ ଏଫ୍ ବାହାର କଲା ପରେ ଏ ଦୁଇଟା ଭେକ୍ଟରକୁ ଆମେ ଡଟ୍ ପ୍ରଡକ୍ଟ କରିଦେବା, ହେଲା। ଡଟ୍ ପ୍ରଡକ୍ଟ କଲା ପରେ ଯାହା ବାହାରିବ ସେଇଟା ହେଉଛି ଆନ୍ସର। ସୋ କ୍ୱେଶ୍ଚନ୍ ନମ୍ବର 6 ର ଫାର୍ଷ୍ଟ ବିଟ୍ରେ ଗିଭେନ୍ ଅଛି ଏଫ୍ ମାନେ ଫୋର୍ସ ଆଉ ଦୁଇଟା ପଏଣ୍ଟ ଏ ଆଣ୍ଡ ବି। ଯେଉଁଟା ଗିଭେନ୍ ଅଛି ତାକୁ ଲେଖିଦେବ ଏଠି ଗିଭେନ୍ ଲେଖିଦେବ F 4 i cap plus 2 j cap plus 3 k cap and A point ଆଉ ବି ପଏଣ୍ଟ ଦିଆହେଇଛି ୱିଥ୍ କୋଅର୍ଡିନେଟ୍ସ, ହେଲା। ତ ଫାର୍ଷ୍ଟ ଆମେ ଏ ବି ଭେକ୍ଟର ବାହାର କରିଦେବା। ଏ ବି ଭେକ୍ଟର, ହେଲା। ଏ ବି ଭେକ୍ଟର ମାନେ ସମାନ ସେଇ ଏସ୍ ଭେକ୍ଟର, ହେଲା। ଏସ୍ ଭେକ୍ଟର ସହିତ ସମାନ S vector or A B vector। So A B vector ବାହାର କରୁଛୁ ମାନେ ବି ମାଇନସ୍ ଏ ହୁଏ। ବି ମାଇନସ୍ ଏ, ଏହାର ଲାଷ୍ଟ, ଏହାର ଫାର୍ଷ୍ଟ। ସୋ ବି ର କୋଅର୍ଡିନେଟ୍ କେତେ? 2, 2 ମାଇନସ୍ ଏ, ଏ ମାନେ କେତେ? ତାର କରେସ୍ପଣ୍ଡିଂ କୋଅର୍ଡିନେଟ୍ ହେଲା 1। ତ 2 minus 1 i cap plus minus 1 2 minus 1 2, that is minus 2 ହେବ ଏଇଟା, minus 2 j cap plus 3 minus 0 k cap, ହେଲା। ତ ତାର କରେସ୍ପଣ୍ଡିଂ ଇଲେମେଣ୍ଟସ୍ ମାନଙ୍କୁ ହିଁ, ସରି, କରେସ୍ପଣ୍ଡିଂ କୋଅର୍ଡିନେଟ୍ସ ମାନଙ୍କୁ ହିଁ ଏଠି ମାଇନସ୍ କରାହେଇଛି। ଆଉ ଫାର୍ଷ୍ଟ ଏକ୍ସ କୋଅର୍ଡିନେଟ୍ ପାଇଁ I cap ଆଉ ଜେ କୋଅର୍ଡିନେଟ୍ ପାଇଁ ଜେ କ୍ୟାପ୍ ଆଉ ସରି, ୱାଇ କୋଅର୍ଡିନେଟ୍ ପାଇଁ j cap and z coordinate ପାଇଁ କେ କ୍ୟାପ୍ ରହିଲା। ତାପରେ ଦେଖ, ୟାକୁ ସିମ୍ପଲ୍ ସଲ୍ଭ କରିବ। ଏଠି 2 minus 1 1, so 1 into i, i cap ହିଁ ହେବ, simple I cap, and minus 2 minus 1 ହେବ minus 3 j cap, minus 3 j cap, 3 minus 0 3 k cap, ହେଲା। ତ ଆଉ ଥରେ ୟାକୁ ଲେଖିଦେଉଛି, I cap minus 3 j cap plus 3 k cap, ହେଲା। ତ ଆମକୁ ଏବେ ଦୁଇଟା ଭେକ୍ଟର ବାହାରିଲା, ଏଫ୍ ଭେକ୍ଟର ଦିଆହେଇଛି ଆଉ ଏସ୍ ଭେକ୍ଟର। ନାଉ ବାହାର କରିଦେବା ୱାର୍କ ଡନ୍, ହେଲା। ୱାର୍କ ଡନ୍ ଲେଖିଦେବ, ସିମ୍ପଲ୍ ଡବ୍ଲ୍ୟୁ ମଧ୍ୟ ତୁମେ ଲେଖିପାର। ସୋ ସିଏ କ'ଣ F dot S, F dot S ହୁଏ। ତ ଏଫ୍ ର ବାହାର ଦିଆହେଇଛି 4 i cap plus 2 j cap plus 3 k cap, ତାପରେ dot S vector। S vector ଆମେ ବାହାର କରିଛେ I cap minus 3 j cap plus 3 k cap, ହେଲା। ତାପରେ ଦେଖ, ଏ ଦୁଇଟା ଭେକ୍ଟରକୁ ସିମ୍ପଲ୍ ମଲ୍ଟିପ୍ଲାଏ କରିବ। ତ କେମିତି ମଲ୍ଟିପ୍ଲାଏ କରିବ ଯେ I ସହିତ ଆଇକୁ, ଜେ ସହିତ ଜେକୁ ଆଉ କେ ସହିତ କେ କୁ ହିଁ ମଲ୍ଟିପ୍ଲାଏ କରିବ। ତ I ସହିତ I multiply ହେଲେ ଆଇର କୋଅର୍ଡିନେଟ୍ ଆଇର ମ୍ୟାଗ୍ନିଚ୍ୟୁଡ଼ 1, ସେଥିପାଇଁ 1କୁ ମଲ୍ଟିପ୍ଲାଏ କଲେ କିଛି ଫରକ ପଡ଼ିବ ନାହିଁ। ତ ୟାର କୋଫିସିଏଣ୍ଟ ମାନଙ୍କୁ ମଲ୍ଟିପ୍ଲାଏ କରିବ। ସୋ 4 ଇଣ୍ଟୁ 1, ଏଠି 1 ଅଛି, ସୋ 4 ଇଣ୍ଟୁ 1 4 ହିଁ ହେବ। ତାପରେ I into ଜେ କରିଥାନ୍ତେ, କିନ୍ତୁ ସେମାନଙ୍କ ଭିତରେ ଏଙ୍ଗେଲ୍ ହେଉଛି 90 ଡିଗ୍ରୀ, ସେଥିପାଇଁ 0 ହେବ। 0 ହେଉଛି ମାନେ ତାକୁ ଆଉ ବେକାର ମଲ୍ଟିପ୍ଲାଏ କରିବା ନାହିଁ। ତାପରେ I into କେ, ଏମାନଙ୍କ ଭିତରେ ମଧ୍ୟ ଏଙ୍ଗେଲ୍ ସେଇ 90 ଡିଗ୍ରୀ, ସେଥିପାଇଁ ୟାକୁ ମଧ୍ୟ ମଲ୍ଟିପ୍ଲାଏ କରିବାନି। ସୋ ସିମ୍ପଲ୍ I ସହିତ ଆଇକୁ, ଜେ ସହିତ ଜେକୁ ଆଉ କେ ସହିତ କେ କୁ ହିଁ ମଲ୍ଟିପ୍ଲାଏ କରିବା। ସୋ 2 ଇଣ୍ଟୁ 3, 2 ଇଣ୍ଟୁ 3 କେତେ? ମାଇନସ୍ 3 ଅଛି, 2 ଇଣ୍ଟୁ 3 ହେବ ମାଇନସ୍ 6, 2 3 ଯା 6, ସୋ ମାଇନସ୍ ସହିତ ମାଇନସ୍ 6 ହେଇଗଲା। ତାପରେ 3 3 ଯା 9, ହେଲା, 9। ତାପରେ ସିମ୍ପଲ୍ ୟାକୁ ସଲ୍ଭ କରିବ, 4 minus 6 equals to minus 2 and minus 2 9 equals to 7, ହେଲା। 7 ୟୁନିଟ୍ ଲେଖିଦେବ। ୟୁନିଟ୍ ମାନେ ୱାର୍କ ଡନ୍ ବାହାର କରୁଛୁ ମାନେ ସେଇଟା ଜୁଲ୍ ବା ଯାହା ବି ହେଇପାରେ, ହେଲା, ତାର ୟୁନିଟ୍ ଫିଜିକ୍ସ ଅନୁସାରେ। କିନ୍ତୁ ଆମେ ଯେହେତୁ ଏଠି କୌଣସି ୟୁନିଟ୍ ଜାଣିନେ, ସେଥିପାଇଁ ସିମ୍ପଲ୍ ଲେଖିଦେବା ୟୁନିଟ୍, ହେଲା, ୟୁନିଟ୍। ତ ଏଇଭଳି ବାକି ସବୁ କ୍ୱେଶ୍ଚନ୍ ମଧ୍ୟ ତୁମେ ସଲ୍ଭ କରିପାରିବ। ସେକେଣ୍ଡ ବିଟ୍ ଦିଆହେଇଛି 2 I cap, force ଦିଆହେଲା 2 i cap plus j cap minus k cap ଆଉ ଦୁଇଟା ପଏଣ୍ଟ ଏ ଆଣ୍ଡ ବି। ତ ଫାର୍ଷ୍ଟ ଏ ବି ଭେକ୍ଟର ବା ଏସ୍ ଭେକ୍ଟର ବାହାର କରିଦେବ, ତାପରେ ସିମ୍ପଲ୍ ଏଫ୍ ଡଟ୍ ଏସ୍ କରିଦେବ ଡଟ୍ ପ୍ରଡକ୍ଟ। ତାପରେ ୟାକୁ ମଧ୍ୟ ନିଜେ ମଧ୍ୟ କରିପାରିବ, ହେଲା। ତାପରେ ଫୋର୍ଥ ବିଟ୍ ଦିଆହେଲା, ଏ ଭେକ୍ଟର ଦିଆହେଇଛି ଆଉ ଏଇଟା ହେଲା ଏ ପଏଣ୍ଟ, ହେଲା। ଏ ର କୋଅର୍ଡିନେଟ୍ ହେଲା -3 -4 1 ଆଉ ବି ର କୋଅର୍ଡିନେଟ୍ ହେଲା -1 -1 -2। ତ ଫାର୍ଷ୍ଟ ଏ ବି ବାହାର କରିଦେବ, ତାପରେ ଏ ବି ମାନେ ଡିସପ୍ଲେସମେଣ୍ଟ ଭେକ୍ଟର। ତାପରେ ଯେଉଁ ଭେକ୍ଟର ବାହାରିବ ଏ ବି ଭେକ୍ଟର, ତାକୁ ଏ ଭେକ୍ଟର ସହିତ ଡଟ୍ ପ୍ରଡକ୍ଟ କରିଦେବ, ହେଲା। ସିମ୍ପଲ୍ I ସହିତ ଆଇକୁ, ଜେ ସହିତ ଜେକୁ, କେ ସହିତ କେ କୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବ। ଯେହେତୁ ଡଟ୍ ପ୍ରଡକ୍ଟ କରୁଛେ ମାନେ ସିମ୍ପଲ୍ ଗୋଟେ ସ୍କଲାର ହିଁ ଆସିବ, ଗୋଟେ ନମ୍ବର ହିଁ ଆସିବ, ଭେକ୍ଟର ସହିତ ଆସିବ ନାହିଁ, ହେଲା। ସୋ ଏଇଟା ନିଜେ କରିପାରିବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7, ହେଲା। ଆଉ ଯଦି ଏ ଭିତରୁ କିଛି ବି ଡାଉଟ୍ ହେବ, କମେଣ୍ଟ ସେକ୍ସନରେ ଲେଖ, ତାର ସଲ୍ୟୁସନ୍ ମଧ୍ୟ ଦେବାକୁ ଟ୍ରାଏ କରିବି। ସୋ କ୍ୱେଶ୍ଚନ୍ ନମ୍ବର 7 ହେଲା, if a vector plus b vector dot a vector minus b vector is equal to 0, then show that Magnitude of A is equal to magnitude of B. So ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ୟାକୁ ମଧ୍ୟ ଧ୍ୟାନ ସେ ଦେଖ ଆଉ ବୁଝିବାକୁ ଟ୍ରାଏ କର, ହେଲା। ସୋ କ୍ୱେଶ୍ଚିନ୍ରେ ଗିଭେନ୍ ଅଛି A vector plus B vector dot A vector minus B vector is equal to 0, ହେଲା। ଏଇ ଇକ୍ୱେସନ୍ଟା ଆମକୁ ଗିଭେନ୍ ଅଛି, ଆମକୁ ପ୍ରୁଭ୍ କରିବାକୁ ପଡ଼ିବ a magnitude of A is equal to magnitude of B, ହେଲା। ସୋ ଫାର୍ଷ୍ଟ ଯେଉଁଟା ଅଛି ତାକୁ ଲେଖିଦେବା ଗିଭେନ୍। ଗିଭେନ୍ରେ କ'ଣ ଅଛି ନା A vector plus B vector dot, dot ହିଁ ହେବ ସବୁବେଳେ, କେବେ ବି ଇଣ୍ଟୁ କହିବନି ଭେକ୍ଟରରେ। ଭେକ୍ଟରରେ ଡଟ୍ ହୁଏ ଆଉ କ୍ରସ୍ ହୁଏ, ହେଲା, ଇଣ୍ଟୁ କେବେ ବି ହୁଏ ନାହିଁ। ତ ଲେଖିଦେବ A plus B dot A minus B। Now ତ ଏଇଟା ଆମକୁ ଗିଭେନ୍ ଅଛି। ତାପରେ ୟାକୁ ସିମ୍ପଲ୍ ଭିତରେ ମଲ୍ଟିପ୍ଲାଏ କରିବ। ସୋ ମଲ୍ଟିପ୍ଲାଏ କଲେ କ'ଣ ହେବ? A dot A, A dot A ୟାକୁ ୟା ସହିତ ମଲ୍ଟିପ୍ଲାଏ କରୁଛେ, ତାପରେ ମାଇନସ୍ ଏ, ମାଇନସ୍ ଚିହ୍ନକୁ ମାଇନସ୍ ରହିଲା, ତାପରେ ଏ ଡଟ୍ ବି, ବି ସହିତ ମଲ୍ଟିପ୍ଲାଏ ହେଲା, ତାପରେ ବି କୁ ହେଲା B dot A, B dot A କଲେ ତାପରେ ବି ଡଟ୍ ବି ହେବ। ବି ଡଟ୍ ବି ମାନେ ମାଇନସ୍ ଚିହ୍ନ ଅଛି ଏଠି, ସୋ ଲେଖିଦେବ minus B dot minus B, sorry, B is equal to 0, ହେଲା, ଯାହା ଗିଭେନ୍ ଅଛି ଏଠି। ତାପରେ this implies A dot A, A dot A ମାନେ କ'ଣ ହେବ? A A cos theta, A A cos theta, ଆଉ ଏ ଏ ଗୋଟେ ଡିରେକ୍ସନରେ ଅଛନ୍ତି, ସେଥିପାଇଁ cos 0 1 ହେବ। Cos 0, ସେମାନଙ୍କ ଭିତରେ ଏଙ୍ଗେଲ ହେଉଛି 0 degree, so cos 0 1 ଆଉ A into A is equal to A square ହେବ, ସେଥିପାଇଁ ତାକୁ ଡାଇରେକ୍ଟ ଲେଖିଦେବ ଏ ସ୍କୋୟାର। ଆଉ ଏଠି ଦେଖ, ଏ ଡଟ୍ ବି କୁ ଏ ଡଟ୍ ବି ଲେଖିଦେଲ। ଏଠି ବି ଡଟ୍ ଏ କୁ ନେଇକି ଆମେ ଏ ଡଟ୍ ବି ବୋଲି ଲେଖିପାରିବା, ହେଲା, ତାକୁ ଓଲଟା ପାଲଟା ମଧ୍ୟ କରିପାରିବା। ସୋ ଏ ଡଟ୍ ବି କୁ ଆମେ ବି ଡଟ୍ ଏ ଲେଖିପାରିବା ଆଉ ବି ଡଟ୍ ଏ କୁ ଏ ଡଟ୍ ବି ମଧ୍ୟ ଆମେ ଲେଖିପାରିବା। ସୋ ୟାକୁ ଲେଖିଦେଲେ ବି ଡଟ୍ ଏ କୁ ଏ ଡଟ୍ ବି, ହେଲା, କିଛି ଭୁଲ ହେବ ନାହିଁ। ତାପରେ ବି ଡଟ୍ ବି ଯେମିତି A dot A A square ହେଲା, B dot B B square ହେବ, ଲେଖିଦେଲେ B square is equal to 0। ତାପରେ ଏ ଡଟ୍ ବି ଯେଉଁଟା ମାଇନସ୍ରେ ଅଛି, ମାଇନସ୍ ଏ ଡଟ୍ ବି ଆଉ plus A dot B cancel ହେଇଯିବ, ପ୍ଲସ୍ ମାଇନସ୍ ଅଛି ମାନେ କ୍ୟାନସେଲ୍ ହେଇଯିବ। ତାପରେ A square minus B square is equal to 0। ତାପରେ ଆଉ ଗୋଟେକୁ ସିଆଡ଼େ ଆରଏଚଏସ୍କୁ ନେଇଯିବ। A square equals to minus B square ଅଛି, ଏଡ଼େ ହେଲେ ହେଲା ପ୍ଲସ୍ ବି ସ୍କୋୟାର, ହେଲା ନା। ସୋ ଏ ସ୍କୋୟାର ମାନେ ଏ ଅଛି, ସିମ୍ପଲ୍ ଏ ଅଛି ମାନେ ସିଏ ହେଉଛି ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଏ, ହେଲା। ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଏ ର ଏ ଭେକ୍ଟର ମ୍ୟାଗ୍ନିଚ୍ୟୁଡ଼ ହେଉଛି ସିମ୍ପଲ୍ ଏ ବୋଲି ଲେଖା ହେଇଛି, ତ ତାକୁ ଆମେ ଏ ରୂପରେ ଲେଖିପାରିବା। ତାପରେ ୟାକୁ ମଧ୍ୟ ଲେଖିପାରିବା ମ୍ୟାଗ୍ନିଚ୍ୟୁଡ଼ ଅଫ୍ ବି, ସିମ୍ପଲ୍ ବି କୁ ମାନେ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ବି ଆଣ୍ଡ ତାର ସ୍କୋୟାରକୁ ସ୍କୋୟାର ରହିଲା। ତାପରେ ଆମେ ବୋଥ୍ ସାଇଡ଼୍ ସ୍କୋୟାର ମଧ୍ୟ ଉଠାଇ ପାରିବା, ହେଲା। ବୋଥ୍ ସାଇଡ଼୍ ସ୍କୋୟାର ଉଠାଇ ଦେଲେ ରହିଗଲା କେତେ? A is equal to magnitude of B, ହେଲା ନା। ଏଇଟା ଆମକୁ ପ୍ରୁଭ୍ କରିବାକୁ କୁହାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖ। Question number 7, show that magnitude of A is equal to magnitude of B. So ଆମେ ବର୍ତ୍ତମାନ ପ୍ରୁଭ୍ କରିଦେଇଛେ magnitude of A is equal to magnitude of B, ହେଲା। ଏକ୍ଜାମ୍ରେ ଆସିବ ଏଇଭଳି କ୍ୱେଶ୍ଚିନ୍ 4 ମାର୍କର। ସୋ ଏହାକୁ ଧ୍ୟାନ ସେ ପ୍ରାକ୍ଟିସ୍ କରିବ, ହେଲା। ସୋ ଏଇ ଭିଡ଼ିଓରେ ଏତିକି, ବାକି ସବୁ କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍ସ ଆଣ୍ଡ ସେୟାର କରିବାକୁ ଭୁଲିବନି। Okay, thank you.